ଜାଣିଛନ୍ତି କି ଏୟାରପୋର୍ଟ ଭିତରେ ଫାଇଭ ଷ୍ଟାର ହୋଟେଲ ଭଳିଆ ଖାଦ୍ୟ ଆପଣମାନେ ବିଲକୁଲ ମାଗଣାରେ ଖାଇପାରିବେ? ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ କହିବି, ଆପଣମାନେ ଏୟାରପୋର୍ଟ ଭିତରେ କେମିତି ମାଗଣାରେ ଖାଦ୍ୟ ଖାଇପାରିବେ ବିନା କିଛି ପଇସା ଦେଇ। ଯଦି ଆପଣମାନେ ଡୋମେଷ୍ଟିକ୍ ଟ୍ରାଭେଲ କରୁଛନ୍ତି ୟା ଇଣ୍ଟରନ୍ୟାସନାଲ ଟ୍ରାଭେଲ କରୁଛନ୍ତି, ଆପଣମାନେ ବି ଏ ଫାଇଦା ଉଠେଇ ପାରିବେ। ଅନେକ ସମୟରେ ଆମେ ଜାଣିଥିଲେ ବି ଆମେ ଏ ଫାଇଦା ଉଠେଇ ପାରୁନା ୟା ଆମକୁ ଭିତରକୁ ଯିବାକୁ ଲଜ୍ଜା ଲାଗେ। ଏ ଫାଇଦା ଉଠେଇବା ପାଇଁ ଲଜ୍ଜା କରିବା ବିଲକୁଲ ଆବଶ୍ୟକ ନାହିଁ। ଯଦି ଆପଣଙ୍କ ପାଖରେ ଯେକୌଣସି ଡେବିଟ୍ କାର୍ଡ ଆଉ କ୍ରେଡିଟ୍ କାର୍ଡ ଅଛି, ଆଉ ସେଇ ଡେବିଟ୍ କାର୍ଡ, କ୍ରେଡିଟ୍ କାର୍ଡରେ ଏୟାରପୋର୍ଟ ଲାଉଞ୍ଜର ଆକ୍ସେସ୍ ଅଛି, ତାହେଲେ ଆପଣ ବିଲକୁଲ ଷଣ୍ଢ ଭଳିଆ କାଉଣ୍ଟରରେ କ୍ରେଡିଟ୍ କାର୍ଡ ୟା ଡେବିଟ୍ କାର୍ଡ ଆଉ ବୋର୍ଡିଂ ପାସ୍ ଦେଖେଇ ଆପଣ ଭିତରକୁ ଏଣ୍ଟ୍ରି କରିପାରିବେ। ହଁ, ଆଉ ଗୋଟେ ଜିନିଷ ମନେ ରଖିବାକୁ ହେବ ଯେ ଡେବିଟ୍ କାର୍ଡ, କ୍ରେଡିଟ୍ କାର୍ଡରେ ଯୋଉ ନାଁ ଥିବ, ସେଇ ନାଁର ଗୋଟେ ଆପଣଙ୍କ ପାଖରେ ବୋର୍ଡିଂ ପାସ୍ ଥିବା ଦରକାର। ଭିତରକୁ ଯିବା ପାଇଁ 2 ଟଙ୍କାରେ ଗୋଟେ ଟୋକନ ବନେଇ ନେଲି, ଯୋଉଟାକି ଏଣ୍ଟ୍ରି ପାଇଁ। ଦେଖନ୍ତୁ, ଏଣ୍ଟ୍ରି କଲା ମାନେ ଦେଖନ୍ତୁ, ସବୁ ଯାକ ଖାଦ୍ୟ ଏଠି ଆପଣ ପାଇପାରିବେ A to Z। ମୁଁ ପୁରା ଖାଇବା ନେଇଯାଇଛି, ଭାତ, ଡାଲି, ମିକ୍ସ ପନିର ଆଉ ଚିକେନ ସବୁ କିଛି ନେଇଯାଇଛି, ଭେଜ୍, ନନ୍ ଭେଜ୍, ଆଉ ମାତ୍ର 2 ଟଙ୍କାରେ। ଦେଖନ୍ତୁ, ଏଠି ପୁରା ହାଉସଫୁଲ୍ କମ୍ପ୍ଲିଟଲି। ଏଠି ସମସ୍ତେ କିଏ ବସିକି ଖାଉଛନ୍ତି, କିଏ ମ୍ୟାଗାଜିନ୍ ପଢୁଛନ୍ତି, କିଏ ଲାପଟପରେ କାମ କରୁଛନ୍ତି। ଆ ଭିତରେ ବସିବାର ସେମିତି କିଛି ଲିମିଟେଡ୍ ଟାଇମ୍ ନାହିଁ। ଆପଣ ଯେତେ ସମୟ ଚାହିଁବେ ସେତେ ସମୟ ବସିପାରିବେ। ହଁ, ଗୋଟେ ଜିନିଷ ମୁଁ କହିଦେଉଛି, ଇଏ ଲାଉଞ୍ଜର ଫ୍ୟାସିଲିଟି ଭୁବନେଶ୍ୱର ଏୟାରପୋର୍ଟରେ ନାହିଁ। ଇଏ ଫ୍ୟାସିଲିଟି ଆପଣମାନଙ୍କୁ ମୋଷ୍ଟଲି ସବୁ ମେଟ୍ରୋ ସିଟିରେ ମିଳିଯିବ ଆଉ ପୁନେ, ବାଙ୍ଗାଲୋର, ହାଇଦ୍ରାବାଦରେ ବି ମିଳିଯିବ। ଯଦି ଆପଣଙ୍କର କିଛି ବି ଡାଉଟ୍ ଥାଏ, ତାହେଲେ କମେଣ୍ଟ କରନ୍ତୁ, ମୁଁ ଚେଷ୍ଟା କରିବି ତାର ଉତ୍ତର ଦେବା ପାଇଁ।